ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ। ଫ୍ରେଣ୍ଡସ୍, ସୂର୍ଯ୍ୟଗ୍ରହଣ ବା ଚନ୍ଦ୍ରଗ୍ରହଣ ଏହା ଭାରତରେ ହେଉ ବା ଭାରତରେ ନ ହେଉ, କିନ୍ତୁ ଏହାର ପ୍ରଭାବ ଆମର 12ଟି ରାଶି ଉପରେ ନିଶ୍ଚିତ ଭାବରେ ପଡ଼ିଥାଏ। ସୂର୍ଯ୍ୟଗ୍ରହଣ ବା ଚନ୍ଦ୍ରଗ୍ରହଣ ଆସିବା ପରେ ଆମର ଏହି 12ଟି ରାଶିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ଚାଲନ୍ତୁ ଆମେ ଏହି ବିଷୟରେ ଆଜି ଆଲୋଚନା କରିବା। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ ଯେ ସୂର୍ଯ୍ୟଗ୍ରହଣ ପରେ କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ଆପଣମାନଙ୍କ ଉପରେ ମହାଲକ୍ଷ୍ମୀଙ୍କର କୃପା ଲାଭ ହୋଇଥାଏ। ଆପଣମାନେ ଜାଣିଥିବେ, ସୂର୍ଯ୍ୟଗ୍ରହଣ ସମୟରେ ଏହାର ଯେଉଁ ସମୟ ସୀମା ରହିଛି, ସେହି ସମୟ ମଧ୍ୟରେ ଆମେ କେବେ ହେଲେ ଖାଦ୍ୟ ଭୋଜନ କରିବା କଥା ନୁହେଁ ଏବଂ ଦେବ କାର୍ଯ୍ୟ କରିବା କଥା ନୁହେଁ। ଏହା ଆପଣମାନେ ଜାଣିଛନ୍ତି। ଆସନ୍ତୁ ଜାଣିବା, ଏହି ଯେଉଁ ସମୟ ସୀମା ସରିବା ପରେ, ସୂର୍ଯ୍ୟଗ୍ରହଣ କାଳ ସରିବା ପରେ ଆମକୁ କେଉଁ ସବୁ କାମ କରିବାକୁ ପଡ଼ିବ। ପ୍ରଥମେ ଗ୍ରହଣ କାଳ ସରିବା ପରେ ଆମକୁ ଭଲ ଭାବରେ ଗାଧୋଇବାକୁ ପଡ଼ିବ। ଗାଧୋଇ ସାରିବା ପରେ ନୂଆ ବସ୍ତ୍ର ପରିଧାନ କରିବାକୁ ପଡ଼ିବ। ଯଦି ବି ନୂଆ ବସ୍ତ୍ର ନଥାଏ, ଆପଣମାନେ ସଫା ବସ୍ତ୍ର ପରିଧାନ କରିପାରିବେ। ଯଦି ଆପଣ ବ୍ରାହ୍ମଣ, ତାହେଲେ ଆପଣଙ୍କୁ ନୂଆ ପଇତା କରିବାକୁ ପଡ଼ିବ। ଏହାପରେ ଗୃହକୁ ଭଲ ଭାବରେ ପରିଷ୍କାର କରିବାକୁ ପଡ଼ିବ। ଯଦି ପାରନ୍ତି, ପାଣିରେ ଅଳ୍ପ ଲୁଣ ମିଶାଇ ଘରର ପୋଛା କରନ୍ତୁ ଏବଂ ଠାକୁର ଘରକୁ ଭଲ ଭାବରେ ପୋଛି ସାରିବା ପରେ ଠାକୁରମାନଙ୍କୁ ସ୍ନାନ କରି ପୂଜା ଆରମ୍ଭ କରନ୍ତୁ ଏବଂ ଘରେ ଗଙ୍ଗାଜଳ ଛିଞ୍ଚନ କରନ୍ତୁ। ହଁ ଫ୍ରେଣ୍ଡସ୍, ପୂଜା କରିବା ସମୟରେ ଆପଣ କର୍ପୂର ଜାଳିବାକୁ କେବେ ବି ଭୁଲିବେନି, କାରଣ ଏହା କରିବା ଦ୍ୱାରା ଆପଣଙ୍କୁ ମହାଲକ୍ଷ୍ମୀଙ୍କର କୃପା ଲାଭ ହୋଇଥାଏ। ଏହି କାର୍ଯ୍ୟ ସରିବା ପରେ ନୂତନ ଖାଦ୍ୟ ପ୍ରସ୍ତୁତ କରି ଭୋଜନ କରିବା ଉଚିତ। ଏହି ଦିନ ଆପଣ ଯଦି ଦାନ କରୁଛନ୍ତି, ତ ମହାଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପଡ଼ିଥାଏ ଏବଂ ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଗାଈକୁ ଯଦି ଆପଣ ଖାଇବାକୁ ଦିଅନ୍ତି, ତାହେଲେ ଧନପତି କୁବେରଙ୍କର ଅଶେଷ କୃପା ଲାଭ ହୋଇଥାଏ। ଫ୍ରେଣ୍ଡସ୍, ଗ୍ରହଣ କାଳ ପରେ ଆପଣ ଯଦି ଏହିସବୁ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଭାଗ୍ୟରେ ବହୁତ ପରିବର୍ତ୍ତନ ହୋଇପାରେ। ଫ୍ରେଣ୍ଡସ୍, ଏଇ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ।